ଆମେ ଏଠି ଯେଉଁ ବାଲିଯାତ୍ରା ଉପର ପଡ଼ିଆରେ ଇଏ ନେତାଜୀଙ୍କ ୧୨୨ତମ ଜନ୍ମ ଜୟନ୍ତୀ ଅବସରରେ 122 କିଲୋ ଓଜନର ଏକ କେକ୍ କାଟି, ଯାହାକି ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କେବେ ହେଇନାହିଁ, ସେଇଭଳି ଏକ ବହୁତ ବଡ଼ ଧରଣର ଆୟୋଜନ କରୁଛୁ। ଏବଂ ଏଥିରେ ନେତାଜୀଙ୍କ ଜନ୍ମଦିନକୁ ବହୁତ ଆଡ଼ମ୍ବର ସହକାରେ 122 କିଲୋର ଏକ କେକ୍ କାଟି ଏ ଜନ୍ମଦିନ ମନେଇବୁ। ଏବଂ ଏହି ଜନ୍ମଦିନରେ ସମଗ୍ର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ତଥା ବିଶେଷ କରି କଟକର ଭାଇ ଭଉଣୀମାନେ ଏଥିରେ ବହୁ ବିପୁଳ ସଂଖ୍ୟାରେ ଭାଗ ନେଉଛନ୍ତି। ଏବଂ ସମସ୍ତେ ଏକ ସାଥିରେ ଏଇ ଯେଉଁ ରାଜନୀତିର ଯେଉଁ ପ୍ରକାର ଜାତିଭେଦ ଅଛି, ତାକୁ ଦୂର କରି ସମସ୍ତଙ୍କୁ ଏକ ସାଥିରେ ନେଇକି ଏକ ନୂଆ ଓଡ଼ିଶା ଯେଉଁ ଗଢ଼ିବାର ସ୍ୱପ୍ନ, ତାକୁ ଆମେ ନେତାଜୀଙ୍କ ଭାବଧାରାରେ ପରିଚାଳିତ କରି ଏବଂ ଏଇ ନେତାଜୀଙ୍କ ଜନ୍ମଦିନ ଅବସରରେ ନେତାଜୀଙ୍କ ଜନ୍ମଦିନ ପାଳନ କରି ସୂର୍ଯ୍ୟୋଦୟ ରାଲି 2 ଯାହାକୁ ଆମେ କହୁଛୁ, ତାକୁ ଆମେ ଘୋଷଣା କରିଛୁ।
ନମସ୍କାର। ପୂର୍ବାଞ୍ଚଳ ଜନତା ପାର୍ଟି ସିକ୍ୟୁଲାର 23 ଜାନୁଆରୀକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ୧୨୨ତମ ଜନ୍ମଦିବସ ଉପଲକ୍ଷେ ସକାଳ 11ଟା ବେଳେ 122 କିଲୋର କେକ୍ କାଟି ସୂର୍ଯ୍ୟୋଦୟ ରାଲି ପାଳନ କରୁଛି। ଏହି ଉପଲକ୍ଷେ କଟକ, ଓଡ଼ିଶା ଏବଂ ସମସ୍ତ ଦେଶବାସୀଙ୍କୁ ଆମନ୍ତ୍ରିତ କରୁଛି। ସ୍ଥାନ ବାଲିଯାତ୍ରା ପଡ଼ିଆ, ବାରବାଟୀ ଷ୍ଟାଡିୟମ, କଟକ, ଓଡ଼ିଶା। ଜୟ ହିନ୍ଦ।